ଯାଜପୁର ଅଞ୍ଚଳରୁ କିଛି ଲୋକେ ଚକ୍ରତୀର୍ଥରୁ ଭୋଜି କରି ଏକ ମାରୁତି ଅଲ୍ଟୋରେ ଫେରୁଥିବା ସମୟରେ ତରତରା ଛକରେ ଚାରିଜଣ ଯୁବକ ବାଇକ୍ରେ ଆସି ସେମାନଙ୍କୁ ଅଟକାଇଥିଲେ। ଜୋର ଜବରଦସ୍ତ କରି ସୁନା ଚେନ୍ ଓ ମୋବାଇଲ ଛଡ଼ାଇ ନେବା ସମୟରେ ଏମାନେ ପ୍ରତିବାଦ କରିବାରୁ ଏକ ବାଉଁଶ ଠେଙ୍ଗାରେ ଜଣଙ୍କ ମୁଣ୍ଡରେ ବାଡ଼େଇ ଦେଇଥିଲେ। ତାପରେ ସେମାନେ ମୋବାଇଲ ଓ ସୁନା ଚେନ୍ ନେଇ ନିଜ ବାଇକ୍ ଛାଡ଼ି ଦୌଡ଼ି ପଳାଇଥିଲେ। OD 33 B 2458 ଓ OD 22 J 0383କୁ ଆନ୍ଦପୁର ପୋଲିସ ଜବତ କରି ଥାନାକୁ ନେଇଛନ୍ତି। ଆହତମାନଙ୍କୁ ମେଡିକାଲ ପଠାଇ ତଦନ୍ତ ଆରମ୍ଭ କରିଛି। କେନ୍ଦୁଝରରୁ ରାଜକିଶୋର ଓଝାଙ୍କ report, Black Cat News. Black Cat News latest update ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଆଣ୍ଡ୍ରଏଡ୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋର ଏବଂ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ।